ଶହୀଦଙ୍କୁ ଝୁରୁଛି ଜନ୍ମମାଟି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ମାଓ ଅପରେସନ ବେଳେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ ଦୁଇ ଏସ୍ଓଜି ଯବାନ, ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ ଏବଂ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀ। ଦୁଇ ଶହୀଦଙ୍କ ମରଶରୀର ସେମାନଙ୍କ ଗାଁରେ ପହଞ୍ଚିବା ପରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଛି। ଏହି ସମୟରେ ଶହୀଦ ଯବାନ ଅମର ରହେ ଧ୍ୱନିରେ ଫାଟି ପଡ଼ିଥିଲା ପୁରା ପରିବେଶ।
ଲୁହରେ ଭିଜିଲା ଶହୀଦଙ୍କ ଗାଁ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ନକ୍ସଲଙ୍କ ସହ ଲଢ଼ି ପ୍ରାଣବଳି ଦେଇଥିବା ଦୁଇ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯାଇଛି ଅନ୍ତିମ ବିଦାୟ।
सांस है जब तलक ना रुकेंगे कदम, चल पड़े हैं तो मंजिल को पा जाएंगे। जान प्यारी नहीं है वतन से हमें, मरते मरते सभी को बता जाएंगे। ऐ वतन, ऐ वतन।
ଇଏ ଥିଲା ମୟୂରଭଞ୍ଜ ଜିଲ୍ଲା ବାଘଡ଼ା ପଞ୍ଚାୟତ ସାନ ଭଦୁଆଶୋଳ ଗାଁର ଦୃଶ୍ୟ। ମାଟିର ପୁଅ ଶହୀଦ ଏସ୍ଓଜି ଯବାନ ସୁଧୀର କୁମାର ଟୁଡୁଙ୍କର ପାର୍ଥିବ ଶରୀର ଗାଁ ମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହୀଦ ଯବାନ ଅମର ରହେ ସ୍ଲୋଗାନରେ ଫାଟି ପଡ଼ିଥିଲା ପୁରା ପରିବେଶ। ରାସ୍ତା କଡ଼ରେ ଠିଆ ହୋଇ ପୁଷ୍ପବୃଷ୍ଟି କରିବା ସହ ଜାତୀୟ ପତାକା ଧରି ଶହୀଦଙ୍କୁ ସଲାମ ଜଣାଇଥିଲେ ଶହ ଶହ ଗ୍ରାମବାସୀ।
ଦେଶ ପାଇଁ, ଜାତି ପାଇଁ, ଦେଶର ଅଖଣ୍ଡତା ପାଇଁ ବୀରତ୍ୱ ପ୍ରଦର୍ଶନ କରି ଯେପରି ଭାବରେ ଶହୀଦ ହେଇଗଲେ, ଆଗାମୀ ପିଢ଼ିଙ୍କ ପାଇଁ ଇଏ ଉଦାହରଣ ହେଇକି ରହିବ। ଏ ବୀର ମାଟି, ତେଣୁ ସବୁଦିନ ଏ ମାଟି ତାଙ୍କୁ ମନେ ରଖିବ।
ସେହିଭଳି ଅନୁଗୋଳ ଜିଲ୍ଲା ଶହୀଦ ଏସ୍ଓଜି ଯବାନ ଦେବାଶିଷ ସେଠୀଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ବେଳକୁ ଲୁହଭରା ଆଖିରେ ମାଟିର ବୀରଙ୍କୁ ଅନ୍ତିମ ଦର୍ଶନ ପାଇଁ ଚାହିଁ ରହିଥିଲେ ଶହ ଶହ ଲୋକ। ଦେବାଶିଷ ଅମର ରହେ, ଦେବାଶିଷ ଆମ ମାଟିର ଗୌରବ, ତୁମକୁ ଶେଷ ସଲାମ, ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପ୍ରଶାସନିକ ଅଧିକାରୀମାନେ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତି, ଅନୁଗୁଳ ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।